ସୁନୀଲ, କ'ଣ ବ୍ୟବସ୍ଥା କରାଯାଇଛି ପୁରୀରେ? ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀରକୁ ପୁରୀକୁ ନିଆଯିବ ଏବଂ ସେଠାରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବ।
ଦେଖନ୍ତୁ, ନିଶ୍ଚିତ ପକ୍ଷରେ ଆମେ କହିପାରିବା ଇଏ ଗୋଟେ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଏବଂ ରାଜନୈତିକ ମହଲରେ ଇଏ ଗୋଟେ ଦୁଃଖ ବିଷୟ, କାରଣ ଯାହାକୁ ନେଇକି ସମସ୍ତେ ମଧ୍ୟ ଦୁଃଖିତ ଏବଂ ମର୍ମାହତ ଆମେ କହିପାରିବା। ଆପଣ ଦେଖୁଛନ୍ତି, ଆମେ ତାଙ୍କ ବାସଭବନରେ ଅଛୁ। ବାସଭବନର ଦୃଶ୍ୟ କେଉଁଭଳି ତାଙ୍କ ପାଇଁ ଶେଷ ଯେଉଁ ଦର୍ଶନ କରିବା ପାଇଁ ଖଟସଜ୍ଜାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ଆତ୍ମୀୟ ସ୍ୱଜନ ରହିଛନ୍ତି, ସେମାନେ କୋକେଇ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି ଏବଂ ଅନ୍ୟପଟେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଏଠି କରାଯାଉଛି। କିଭଳି ଭାବରେ ଏଠି ପହଞ୍ଚିବା ପରେ ଯେଉଁମାନେ ରହିଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ ବା ପରିବାର, ସାହି ଏବଂ ବନ୍ଧୁବାନ୍ଧବ, ବିଶିଷ୍ଟ ବ୍ୟକ୍ତିବିଶେଷ ଯିଏ ରହିଛନ୍ତି ପୁରୀର, ସମସ୍ତେ ଦର୍ଶନ କରିବେ। ତେଣୁକରି ଆପଣ ଦେଖୁଛନ୍ତି ସେ ବ୍ୟବସ୍ଥା ଏଠି କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର। ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା?
ନାଇଁ, ନିଶ୍ଚିତ ଭାବରେ ଏହା କେବଳ ଆମର ପୁରୀ ସହର ଏବଂ ସଦର ପାଇଁ ନୁହଁ, ଏହା ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଆମ ପୁରୀ ସହରର, ପୁରୀ ସଦରର ଜଣେ ମୁରବୀଙ୍କୁ ଆମେ ହରେଇଲୁ। ସେ କେବଳ ରାଜନୀତି କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ ଏବଂ ସଂଗଠନ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ବିରଳ ବ୍ୟକ୍ତିତ୍ୱ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏ ଦୁଃଖଦ ମୁହୂର୍ତ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ 40 ବର୍ଷର ରାଜନୀତି କ୍ୟାରିୟରରେ ନିଜେ ସେ ଜଣେ କାଉନସିଲରରୁ ଆରମ୍ଭ କରି ବାଚସ୍ପତି ହେବା ଏବଂ ଦୁଇ ଦୁଇ ଥର, ତିନି ତିନି ଥର ମନ୍ତ୍ରୀ ହେବା, ଏହା ଆମ ପାଇଁ, ପୁରୀ ସହର ପାଇଁ ନିଶ୍ଚିତ ଭାବରେ ଏବଂ ଗର୍ବ ଏବଂ ଗୌରବର କଥା। ପୁରୀ ସହରବାସୀ ଆଜି ସ୍ତବ୍ଧ ହୋଇଯାଇଛନ୍ତି ତାଙ୍କର ନିଧନରେ। ନିଶ୍ଚିତ ଭାବରେ ସେଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ସବୁବେଳେ କମିଟେଡ଼ ଲିଡର ଭାବରେ ଆମେ ତାଙ୍କୁ ଗ୍ରହଣ କରୁ, ଯାହାକୁ ଯେଉଁ କଥା କହୁଥିଲେ ସେ କାମ ନ କରିକିରି ଶୋଇପାରନ୍ତି ନାହିଁ। ଅସୁବିଧା ବେଳରେ ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ। ସାମାଜିକ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ସବୁଠି ତାଙ୍କର ଉପଲବ୍ଧି ଏବଂ ସବୁଠି ତାଙ୍କର ଉପସ୍ଥିତ ଆମେ ଉପଲବ୍ଧି କରୁଥିଲେ। ଆଜି ତାଙ୍କର ଅନୁପସ୍ଥିତିରେ ଆମେ ସମସ୍ତେ ଦୁଃଖିତ ହୋଇକରି ଆମେ ତାଙ୍କ ବାସଗୃହରେ ଆସି ପହଞ୍ଚୁ ଶେଷ ଦର୍ଶନ କରିବା ପାଇଁ। ଆମେ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବୁ। ପ୍ରଭୁ ଜଗନ୍ନାଥ ଯେଉଁଠି ଅଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଶୋକସନ୍ତପ ପରିବାରକୁ ମଧ୍ୟ ଏ ସମୟରେ ଦମ୍ଭ ଦିଅନ୍ତୁ ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ ଆଉ ଆସିବେ କି ନାହିଁ ପୁରୀ ସହରକୁ, ଏଭଳି ମଧ୍ୟ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମୋ ଆଖି ଆଗରେ ଆଉ କେହି ଦେଖାଯାଉନାହାନ୍ତି। ଆଶା କରୁଛି ସେଭଳି ବ୍ୟକ୍ତିତ୍ୱ ଆଗାମୀ ଦିନରେ ଆମ ଗହଣକୁ ପୁଣି ଥରେ ଆସନ୍ତୁ ଏବଂ ମହେଶ୍ୱର ମହାନ୍ତି ଓଡ଼ିଶା ଇତିହାସରେ ନିଶ୍ଚିତ ଭାବରେ ଜଣେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବା ସହିତ ଜଣେ ସୁନାମଧନ୍ୟ ଯୋଗ୍ୟ ବ୍ୟକ୍ତି ଓଡ଼ିଶା ବିଧାନସଭାର, ଏହା ନିଃସନ୍ଦେହରେ କୁହାଯାଇପାରେ।
ନିଶ୍ଚିତ ଆମେ କହିପାରିବା ଆପଣ ତାଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ। ବିଭିନ୍ନ ଯେଉଁ କଲଚରାଲ ଫଙ୍କସନ୍ ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ବିଭିନ୍ନ ଅନୁଷ୍ଠାନର ସେ ସଭାପତି ମଧ୍ୟ ରହିଛନ୍ତି ଏବଂ ଆପଣ କେମିତି ତାକୁ ଅତି ନିକଟରୁ ଜାଣିଛନ୍ତି, କ'ଣ ତାଙ୍କ
ନାଇଁ, ଦୀର୍ଘ 40 ବର୍ଷ ଧରି ମୁଁ ତାଙ୍କ ସହିତ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଜଡ଼ିତ। ପୁରୀର ଜାଗା ଆଖଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ, ଅନ୍ୟ ସାମାଜିକ ଅନୁଷ୍ଠାନ ଠାରୁ ଆରମ୍ଭ କରି ସବୁ ଅନୁଷ୍ଠାନରେ ମୁଁ ତାଙ୍କ ସହିତ ଜଡ଼ିତ ଥିଲି ଏବଂ ମୋତେ ସବୁବେଳେ ପରାମର୍ଶ ଦିଅନ୍ତି ଯେ ଅନୁଷ୍ଠାନ ଗୁଡ଼ିକ କେମିତି ଆଗକୁ ଯିବ, ତୁମମାନେ ସବୁବେଳେ ଦେଖ। ତେଣୁ ଅନୁଷ୍ଠାନ ଗୁଡ଼ିକ କେମିତି ଆଗକୁ ଯିବ, ଅଗ୍ରଣୀ ଭୂମିକା ଗ୍ରହଣ କରିବ ଓଡ଼ିଶାରେ ବା ଆମ ଅନୁଷ୍ଠାନ ଗୁଡ଼ିକ ଏବଂ ପୁରୀର ଜାଗା ଆଖଡ଼ା ଗୁଡ଼ିକୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ସେ ନେଇଥିଲେ। ଆମମାନଙ୍କୁ ଦାୟିତ୍ୱ ଦେଉଥିଲେ, ଆମେମାନେ ସେ ଦାୟିତ୍ୱକୁ ନିଭାଉଥିଲୁ ତାଙ୍କର ଆଦେଶ ଉପଦେଶରେ। ଆଜି ସେ ମୁରବୀ ଶୂନ୍ୟ ହୋଇଗଲେ। ଆମେ ଆଗାମୀ ଦିନରେ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆମେ ନେବୁ, ନିଶ୍ଚିତ ଭାବରେ ଏ ସନ୍ଦେହ ଆମ ମନ ଭିତରେ ଅଛି। ପ୍ରଭୁ ଜଗନ୍ନାଥ କ'ଣ କରିବେ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ଆଜିର ଦେହାନ୍ତ ଆମକୁ ଅତ୍ୟନ୍ତ ମର୍ମାହତ କରିଛି।
ଶ୍ରୀକ୍ଷେତ୍ରର ବିକାଶରେ ତାଙ୍କର ଅନେକ ହାତ ରହିଛି ଏବଂ ଆମେ ଯଦି କହିବା ବିଭିନ୍ନ କ୍ଷେତ୍ରରେ ସେ ସୁନାମ ଅର୍ଜନ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି, ଆଉ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଗୋଟେ ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରିଛି?
କ'ଣ କହିବା ଆଉ, ପୁରୀ ସହରବାସୀ ଆଜି ସ୍ତବ୍ଧ, କାହା ମୁହଁରେ କିଛି ଆଉ ଭାଷା ନାହିଁ। ମୟା ଭାଇ, ବାବୁ ଭାଇ ଯିଏ ଯେମିତି ଡାକୁଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। ପିଲାଠୁ ବଡ଼ ପର୍ଯ୍ୟନ୍ତ ସେ ସମସ୍ତଙ୍କର ଭାଇ ହେଇକି ଥିଲେ, ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି। ଯିଏ ବି ତାଙ୍କ ଦୁଆରକୁ ଆସିଛି ସେ କେବେ ହେଲେ ଖାଲି ହାତରେ ଫେରିନି, ତାକୁ ଯେକୌଣସି ଉପାୟରେ ହଉ ସାହାଯ୍ୟ କରିଛନ୍ତି ଏବଂ ଇଣ୍ଡିଭିଜୁଆଲି ଭାବରେ ସେ ଜଣ ଜଣ କରି ଡାକିକିରି ସାହାଯ୍ୟ କରନ୍ତି ଏବଂ ଲୋକମାନେ ବି ଅନ୍ୟ ଯିଏ ଥିବେ ବି ତାଙ୍କୁ କହିବେ, ନାଇଁ ତୁମେ ଯାହା ମୁଁ ତାଙ୍କ ସହିତ କଥା ହେବି। ତାଙ୍କର ଏଇଟା ଆଉ ଗୋଟେ କମିଟମେଣ୍ଟ, ତାଙ୍କ କମିଟମେଣ୍ଟଟା ହେଲା ସବୁଠୁ ବଡ଼ ଜିନିଷ। ସେ ଯାହାକୁ ଯେଉଁଟା କୁହନ୍ତି ସେ ପଛରେ ଯିଏ ଆସି କହିଲେ ବି ସେ ଚେଞ୍ଜ କରନ୍ତିନି। ମନେକର କାହାକୁ କେଉଁ ଉପାୟରେ ଗୋଟେ ସାହାଯ୍ୟ କରିବାର ଅଛି, ତାକୁ ଯଦି କହିଥିବେ ଅନ୍ୟ ଯିଏ ଆସି କହିଲେ ବି ସେ ଚେଞ୍ଜ ହେବେନି। ସେ କହିବେ ନାଇଁ, ମୁଁ ତାକୁ ଜବାବ ଦେଇଦେଇଛି ମାନେ ସେ କେବେ ହେଲେ ଭୁଲ ହେବନି। ଏଇ ଗୋଟା ପାଇଁ ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି। ଆଉ ମିଛ ରାଜନୀତି, ଏସବୁ ରାଜନୀତି ତାଙ୍କର ପସନ୍ଦ ନୁହେଁ। ମିଛ କହିକି ରାଜନୀତି କରିବା କି କାହାକୁ ଭୂତେଇ ଦେବା କି ମିଛରେ ଫୋନ୍ କରିବା, ମିଛରେ ଲୋକଙ୍କୁ କହିବା ଯେ ନାଇଁ ନାଇଁ ମୁଁ ଫୋନ୍ କରିଦେଲି ତୋର ହେଇଯିବ, ଏସବୁ ଜିନିଷ ସେ ବିଶ୍ୱାସ କରନ୍ତିନି। ଯାହା କରନ୍ତି ସ୍ପଷ୍ଟବାଦୀ, ସେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟବାଦୀ, ଭଲ ଭାବ ଖରାପ ଭାବ ମୁହଁ ଉପରେ କହିଦିଅନ୍ତି। ଆଉ କ'ଣ କହିବା ଆଉ ତାଙ୍କ ବିଷୟରେ?
ସେ ମୁହଁ ଉପରେ ହିଁ କହିଥାନ୍ତି, ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, କାରଣ ସମସ୍ତଙ୍କ ମୁହଁରେ ହିଁ ସେ ଉତ୍ତର ରଖିଦିଅନ୍ତି। ଯାହା ତାଙ୍କର ଶେଷ ନିଷ୍ପତ୍ତି ସେ ସେଇଠାରେ ହିଁ କହିଥାନ୍ତି। କ'ଣ କହିବେ ତାଙ୍କୁ? ଅନେକ ବାର ତାଙ୍କ ଉପରେ ଆକ୍ରମଣ ହେଇଛି, ଗୁଳିମାଡ଼ ହେଇଛି, ଶାବଳ ମାଡ଼ ହେଇଛି, କିନ୍ତୁ ସେଥିରୁ ସେ ବର୍ତ୍ତି ଯାଇଛନ୍ତି। ଆପଣ ଜଣେ ପୂର୍ବତନ କାଉନସିଲର, ଦୀର୍ଘ ବର୍ଷ ହେଲାଣି ତାଙ୍କ ସହ ଆପଣ ମଧ୍ୟ ଜଡ଼ିତ ରହିଛନ୍ତି। ଆପଣ ତାଙ୍କର ଅନେକ ସଭା ସମିତିରେ ତାଙ୍କ ସାଙ୍ଗରେ ରହିଛନ୍ତି ଏବଂ
ରାଜ।